ନମସ୍କାର। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ମୋର ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନିବେଦନ କି ଆମ୍ଭେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ତଥା ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, କଟକ ଇତ୍ୟାଦି ଅଞ୍ଚଳର ପିଲାମାନେ ଆସି ବାଙ୍ଗାଲୋରର ସ୍ଥିତ କୋଲାର ଜିଲ୍ଲାରେ ଥିବା ଏକ ଘରୋଇ କମ୍ପାନୀରେ କାମ କରିବାକୁ ଆସିଥିଲୁ। ଦୀର୍ଘ କିଛି ଦିନ ହେବ କରୋନା ଭାଇରସ୍ ପାଇଁ ଭାରତବ୍ୟାପୀ ଲକଡାଉନ୍ ହେବା ହେତୁ ଆମ୍ଭେମାନେ ଏକ ଗ୍ରାମାଞ୍ଚଳରେ ଫସି ରହିଛୁ। ଏଠି ଖାଇବା ପାଇଁ କି ପାଣି ପିଇବା ପାଇଁ କିଛି ସୁବିଧା ନାହିଁ। ଆମ ପାଖରେ ସମସ୍ତ ପଇସା ଖର୍ଚ୍ଚ ହେଇସାରିଲାଣି। ବର୍ତ୍ତମାନ ଆମେ ଯଦି କିଛି ଖାଇବା ପାଇଁ କିମ୍ବା ପାଣି ଆଣିବା ପାଇଁ ଯାଉଛୁ ବାହାରକୁ, ଲୋକାଲ ଲୋକମାନେ, ଏଠି ସ୍ଥାନୀୟ ଅଞ୍ଚଳରେ ଥିବା ଲୋକମାନେ ମନା କରୁଛନ୍ତି ଯେ ଘରୁ ବାହାରକୁ ନ ବାହାରିବା ପାଇଁ ଏବଂ ଏଠି ଯେଉଁମାନେ ପୋଲିସରେ ଅଛନ୍ତି ଡ୍ୟୁଟିରେ, ସେମାନେ ଆମକୁ ମଧ୍ୟ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ତେଣୁ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଏଠୁ ଯେମିତି ଉଦ୍ଧାର ହେଇପାରିବୁ, ଏତିକି ନିବେଦନ।